ରାବଣ ଏଥର ଆସୁଛି। ରାବଣ 100 କୋଟି ଟଙ୍କା ବଜେଟ୍ ଥିଲା, କିନ୍ତୁ ଏଇଟା ବଢ଼ିବ। ନହେଲେ ଅନୁଭବ ସାର୍, ଅନୁଭବ ମହାନ୍ତି ଆସିବେନି, କାରଣ ସେ ଗୋଟେ ସୁପରଷ୍ଟାର ନା, ସେ ଆସିବେନି। ତାଙ୍କର ପ୍ରାୟ କି 2000 କୋଟି ଟଙ୍କା ବଡ଼ ଡାଇରେକ୍ଟ ଧରାହେଇଛି। 2000 କୋଟି ଟଙ୍କାର ବଡ଼ ବଜେଟ୍ରେ ଆସିବେ ଅନୁଭବ ସାର୍। ଅନୁଭବ ସାର୍ଙ୍କର ରାବଣ ମୁଭି ଆପଣମାନେ ଦେଖି ଆସୁଥିବେ। ଟ୍ରେଲରଟା ତ ଚାଲିଛି ଆଉ ସୁଟିଂଟା ଆରମ୍ଭ ହୋଇସାରିଛି। ଅଳ୍ପ 80% ହେଇନି, 20% ମାତ୍ର ହେଇଛି ତାଙ୍କର ସୁଟିଂଟା। ଅନୁଭବ ସାର୍ଙ୍କ ରାବଣ ମୁଭି ବଡ଼ ପରଦାରେ ଆସିବ। ବଡ଼ ବଡ଼ ସାଇନ୍ସ ମାନେ ଆସିବେ ଆଉ ବଡ଼ ବଡ଼ ଡିରେକ୍ଟର ମାନେ। ହିନ୍ଦୀରୁ କିଛିଟା ହିରୋ ଆସିବେ, ହିନ୍ଦୀରୁ କିଛିଟା ହିରୋ ଆସିବେ, ଭିଲିଆନ୍ ଆସିବେ, ହିରୋ ବି ଗୋଟେ ଆସିବେ ଆଉ ବଡ଼ ବଜେଟ୍। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏଇଟା ନିଶ୍ଚିନ୍ତ ଆସୁଛି, କାରଣ ଏଇଟା ଠପ୍ ହେଇଯାଇଥିଲା। ଟୁଟୁ ସାର୍, ଟୁଟୁ ନାୟକ, ସଞ୍ଜୟ ନାୟକ କହିଥିଲେ ଯେ ନା, ଫିଲ୍ମଟା ଅନୁଭବ ସାର୍ ଆସିବେନି। ଆସିବେ ଯେ ପଇସାଟା ତାଙ୍କର ଅଧିକ ଦରକାର ନା, ଯେ ହେଇଛି ଯେ ବଡ଼ ପରଦା ଯେହେତୁ ଆସିବ, ପଇସା ଦରକାର ନା। ଆଉ 100 କୋଟି, 200 କୋଟି, 300 କୋଟି ପାଇବ କି? ଡାଇରେକ୍ଟ 2000 କୋଟି ଆମେ କରିଦେଲୁ ମିଶିକି ତିନି ଚାରି ଜଣ ଡାଇରେକ୍ଟର ମାନେ 2000 କୋଟି। 2000 କୋଟି ହେଲେ ହିରୋ ନେବ, ଭିଲିଆନ୍ ନେବ, ଫେଣି ହିରୋଇନ୍ ନେବ, ଫେଣି ଡାଇରେକ୍ଟର, ପ୍ରଡ୍ୟୁସର ତାଙ୍କର ମାନେ ଲକିଲେ ତ ଯାହା କରିବେ ନା। ଆଉ 100 କୋଟି 200 ଟଙ୍କା ଫିଲ୍ମ ଅଛି, ତେଲୁଗୁ ଫିଲ୍ମ ତ ଏତେ ହେଲାଣି ଯାଇକି 1000 କୋଟି ଟପୁଛି। ଆମେ 2000 କୋଟି କ'ଣ ଅଧିକା ହେଇଗଲା? 2000 କୋଟି ଟଙ୍କାର ବଡ଼ ବଜେଟ୍ରେ ଆସିବେ ଅନୁଭବ ସାର୍, ସୁପରଷ୍ଟାର ଆସିବେ ରାବଣ ମୁଭିରେ। ଏତେ ଦିନ ହେଲା, ଆପଣ 2023 କହିଲୁ, 2023ରେ ବି ସେଇଟା ରିଲିଜ୍ ହେଇପାରିଲାନି ଏପର୍ଯ୍ୟନ୍ତ ସୁଟିଂ ହେଇକି ଏଇଟା ଅଟକିଛି। ଯେଉଁଠି ସୁଟିଂ ହେବ ପଇସା ଦରକାର ନା। ଆଉ 100 200 କୋଟି କୋଟି ପାଇବ? ଡାଇରେକ୍ଟ 2000 କୋଟି, only two one 1000 ନା 1000, 2000, 2 crores, 200 crore ନୁହଁ, ଡାଇରେକ୍ଟ 2000 କ୍ରୋଡ଼୍ସ ଆସିବ। ବେଶଟା ବଡ଼ ପରଦାରେ ଆସିବେ ମିଷ୍ଟର ଅନୁଭବ ସାର୍ ବା ଅନୁଭବ ମହାନ୍ତି, ଓଡ଼ିଶାର ସୁପରଷ୍ଟାର, ମେଗାଷ୍ଟାର ଆସିବେ ନିଶ୍ଚିନ୍ତ ଭାବେ ବଡ଼ ପରଦାରେ। ସେଇ ବଡ଼ ଯୋଜନା ହେଇଛି। ସରସ୍ୱତୀ ପୂଜାକୁ ଆପଣଙ୍କର ଆସିପାରେ, ନହେଲେ ଗଣେଶ ପୂଜାକୁ ଆସିପାରେ। ନିଶ୍ଚିନ୍ତ ଆସିବେ। କିନ୍ତୁ ଏଇଟା ଯିଏ ଯେତେ ସବସ୍କ୍ରାଇବ୍ କରିବେ, ସେତେ ଶୀଘ୍ର ସାର୍ ଆସିବେ। ରାବଣ ମୁଭି ପାଇଁ ସମସ୍ତେ ଅପେକ୍ଷାରତ। ନିଶ୍ଚିନ୍ତ ଭାବେ ବଡ଼ ପର୍ବ, ବଡ଼ ପରଦାରେ ନିଶ୍ଚିନ୍ତ ଆସିବ। ନିଶ୍ଚିନ୍ତ ଭାବେ ବଡ଼ ବଡ଼ ପରଦାରେ ଆସିବ ଅନୁଭବ ସାର୍। ଅନୁଭବ ସାର୍ ନିଶ୍ଚିନ୍ତ ଆସିବେ। ଆଉ ଏଇ ମୁଭିଟା ମେଗା ମୁଭି ହେବ। ସାର୍ ତେଲୁଗୁଠୁ ତେଲୁଗୁ କାଟିବ, ଡବିଂ ହେବ, ଓଡ଼ିଆରେ ହେବ, ହିନ୍ଦୀ ଡବିଂ ହେବ, ତେଲୁଗୁ ଦେଖି। ଏଇଟା ବଡ଼ ପ୍ରୋଜେକ୍ଟ ଆମେ ଚିନ୍ତା କରୁଛୁ। ନିଶ୍ଚିନ୍ତ ଭାବେ ହେବ ଅନୁଭବ ସାର୍ଙ୍କର ଏଇ 2000 କୋଟି ଟଙ୍କାର ଫିଲ୍ମସ୍, ରାବଣ ଫିଲ୍ମସ୍। ଭଲ ଡାଇରେକ୍ଟର ଆସିବେ, ସେଇ ଓଡ଼ିଆ ଡାଇରେକ୍ଟର ବି ରହିବେ। ବଡ଼ ପରଦା ନିଶ୍ଚିନ୍ତ ଆସିବେ। ଅନୁଭବ ସାର୍ ନିଶ୍ଚିନ୍ତ ଆକ୍ଟିଂ କରିବେ। ଆଉ ଓଡ଼ିଶାର ଟିକେ ନାକୁ ଆମର ମନୋଜ ମିଶ୍ରଙ୍କର ଆଉ ଅରିନ୍ଦମ ସାର୍ ଟିକେ ହେଇଛି। ଯାହାହେଲେ ବି ମନୋଜ ସାର୍, ତୁମେ ଗୁଣ୍ଡା ରୋଲ୍ରେ ପାର୍ଟ କର। ତୁମେ କହୁଛ ମୁଁ ହିରୋ ହେଇଯିବି, ସେମିତି ଅନୁଭବ ତୁମେ ଆସିବା କଥା। ଆଉ ମିଟିଂ ଡାକିଲେ ଆପଣ ଆସିବେନି, ଇଏ କ'ଣ? ଆସିବେ ନା, ସମାଧାନ କରିବେ ନା। ଓଡ଼ିଶାର, ଓଡ଼ିଶା ଭାଇ ଆମ ସମସ୍ତଙ୍କର, ସମସ୍ତଙ୍କର ଓଡ଼ିଶା କଟକ ଭୁବନେଶ୍ୱର ମେନ୍ ଥାକଟା। ଆଉ ଆପଣ କହୁଛନ୍ତି ଯେ ନାଇଁ, ମୁଁ ମୋ ପାଖକୁ ସମସ୍ତେ ଆସିବେ, ସେଇଟା କେମିତି ହେବ? ଆପଣ କ'ଣ ମାନେ ଇଏ ମୁଖ୍ୟମନ୍ତ୍ରୀ ଆଉ ସାଧାରଣ ଆକ୍ଟର? କିନ୍ତୁ ସେମାନେ କ'ଣ ପିଲାବେଳୁ ମାନେ ହିରୋ ହେଇ ଆସିଛନ୍ତି, ଆପଣ ସବୁଥିରେ ଭିଲିଆନ୍ ହେଇ ଆସିଛନ୍ତି। ଭିଲିଆନ୍ ହିରୋ ବି ଚାହୁଁ ସମସ୍ତେ ନେବେ, ମିଳିମିଶି ଆଲୋଚନା କରିବେ। ସିଏ ଡାକୁନି, ତୁମେ ଆସୁନ, ଇଏ କାମ। ଅରିନ୍ଦମ ସାର୍ ଡାକିଦେଲେ ଆସିବା କଥା ନା ଆଉ। ନ ଆସିକି ମନ ଫୁଲି ରହିଲେ ହେବ କେମିତି? ସମସ୍ୟା ନିଶ୍ଚୟ ସମାଧାନ ନହେଲେ ନିଶ୍ଚିନ୍ତ ଆକ୍ସନ୍ ନିଆହେବ। ଆଉ ଆକ୍ସନ୍ ସମ୍ଭାଳିବ ଜାଣିଥିବ ଆପଣ। ଛାଡ଼, ଆମେ ଆଲୋଚନା କରିବା। ଅନୁଭବ ସାର୍ଙ୍କ ନିଶ୍ଚିତ ଭାବେ 2000 କୋଟି ଟଙ୍କାର ନିଶ୍ଚିତ ମୁଭି ଆସିବ। ଯେତେ ସବସ୍କ୍ରାଇବ୍ କରିବେ, ଯେତେ ସବସ୍କ୍ରାଇବ୍ ବଢ଼ି ଚାଲିବ, ସେତେ ଶୀଘ୍ର ମୁଁ ସରସ୍ୱତୀ ପୂଜା ନେଇକି ଆସିବି। ମାତ୍ର ଆଜି କାର୍ତ୍ତିକ, ମାଗଶିର, ପୁଷ, ମାଘ, ଫାଲ୍ଗୁନ, ମାଘ, ଆଉ 2-3 ମାସ ରହିଲା। 3 ମାସ ଭିତରେ ସବସ୍କ୍ରାଇବ୍ କରିବେ, ତାହେଲେ 2000 କୋଟି ମୁଁ ଲଗେଇବି ନା। ଆଉ 2000 କୋଟି ଲଗେଇଦେବି, ଦେଖିଲା ବେଳକୁ ସବସ୍କ୍ରାଇବ୍ କରିବେନି। ଯେତେ ଭଲ ପାଇବା ଦେବେ ସାର୍ଙ୍କୁ, ସେତେ ଶୀଘ୍ର ମୁଭି ଆସିବ। ବାବୁସାନ ସେ ମୁଭି ବି ଆସିବ। ଯେତେ ଶୀଘ୍ର ସବସ୍କ୍ରାଇବ୍ କରି ଚାଲିବେ। ସବସ୍କ୍ରାଇବ୍ କରନ୍ତୁ ଦୟାକରି। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବେ। ଆଉ ସାର୍ଙ୍କର ଯେଉଁଟା ମୁଭି ଆସିଥିଲା, ରାବଣ ମୁଭି ତ କୁହାହେଇଛି, ସେଇଟା ଆସିନି, ଆସିନି। ନିଶ୍ଚିତ ଭାବେ ଆସିବ ବୋଲି ଆମର ଆଶା। ଆଉ ନ ଆସିଲେ ଅବାଗିଆ। ରାବଣ କୁହା ହେଇଥିଲା କେତେ ଦିନଠୁ ହେଇଗଲାଣି, 7 ମାସ, ଓନ୍ଲି 7 ମାସ, ସେଭେନ୍ଥ ମନ୍ଥ, ସେଭେନ୍ଥ, 7 ମାସ ହେଇଗଲାଣି, ସାର୍ଙ୍କର ମୁଭି ଗୋଟେ ଆସିପାରିନି। ନିଶ୍ଚିତ ଭାବେ ଏଇଟା ବଡ଼ ବଜେଟ୍ ହେବ, 2000 କୋଟି ଟଙ୍କା ନିଶ୍ଚିତ ଭାବେ ଆୟ ବ୍ୟୟ ଖର୍ଚ୍ଚ ହଉ ହଉ, 20 ଯାଉ।
ମୁଖ୍ୟମନ୍ତ୍ରୀ ଦେବେ ସବୁ। କିନ୍ତୁ ଫିଲ୍ମ ରାବଣ ଆସିବାଟା ସାରା। ରାବଣ ଆସିଲେ ସମସ୍ତଙ୍କୁ ଘାଣ୍ଟିବ। ଆଉ ମନ ବିଶ୍ୱାସ ଭାଇ ଦେଖ, କିଛି ଇଏ କରନି, ଭୁଲ ଭାଲ କରନି, ନହେଲେ ଆଉ ନିଶ୍ଚିତ ଭାବେ ଅନୁଭବ ସାର୍ଙ୍କର ମୁଭି ଆସିବ। 100 ଟପିବ, 100 କୋଟି କ'ଣ, 2000 କୋଟି ଲାଗିବ ପୁରା, 2000 କୋଟି ଲଗେଇବା ବ୍ୟବସ୍ଥା, ପୁରା 2000 କୋଟି ଲଗେଇବା। ଅନୁଭବ ସାର୍ଙ୍କର ସୁପରଷ୍ଟାରଙ୍କର ଆଜି ମୁଭି ହେବ। ଡନ୍ ଫନ୍ କରି ପୁରା ରେଡ଼ି ଏବେ। ନିଶ୍ଚିତ ଭାବେ ଏଇଟା ବଡ଼ ପରଦାରେ ଆସିବ ଅନୁଭବ ସାର୍ଙ୍କ ରାବଣ। ରାବଣ ଆସିବ। ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବେ। ଯେତେ ଶୀଘ୍ର ମୁଁ ଆମେ ସବୁ ମିଶି 2000 କୋଟି ଯାଉ, ଲସ୍ ହଉ, କିନ୍ତୁ ରାବଣ ମୁଭି ଆସିବାଟା ସାରା। ଯେତେ ଲୋକ ଅପେକ୍ଷା କରୁଛନ୍ତି ରାବଣ ମୁଭି ଆସିବ ଆସିବ ବୋଲି, ଆସିପାରୁନି। ନିଶ୍ଚିତ ଭାବେ ରାବଣ ମୁଭି ଆସିବ ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଯିବ। ସବୁ ରେଡ଼ି ହେବ। ରାବଣ ମୁଭି ଆସିବନି କି ଗଲା, ଆସିବ। ଟୁଟୁ ନାୟକ କହୁଥିଲେ ଯେ ଆସିବନି, ଆସିବ ନା, ନ ଆସିଲେ ହେବ? ଡିକ୍ଲେୟାର କରାହେଇଯିବ ନା, ସେଇଟା ସାରା। ସେଇଟା ଆସିବ। ବାବୁସାନଙ୍କର ବି ସେଇଟା ଆସିବ, ଗଜପତି ଆସିବ। ଏଇଟା ଆଗ ଆସିବ, ରାବଣଟା ଆଗ ଡିକ୍ଲେୟାର ହେଇଯିବ, ସେଇଟା ଆଗ ଆସିବ। ସୁପରଷ୍ଟାରଙ୍କର ରାବଣ ମୁଭି ନିଶ୍ଚିତ ଭାବେ ଆସିବ, ଆସିବନି କି ଗଲା? ରାବଣ ମୁଭି ନିଶ୍ଚିତ ଆସିବ। ଆଉ ଆପଣମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ ନିଶ୍ଚିତ କମେଣ୍ଟ ଡାଲ ଦେବେ ଆଉ ସବସ୍କ୍ରାଇବ୍ କରିବେ। ଯେତେ ସବସ୍କ୍ରାଇବ୍ ବଢ଼ିଥିଲେ ଆପଣଙ୍କୁ ସେତେ ମୁଭି ପାଖେ ପାଖେ ଆସିବ। କାରଣ ଆପଣମାନଙ୍କର ଆମେ ଜାଣିବୁ କେମିତି, ଆମେ ଜାଣିବୁ କେମିତି ଆପଣ କେତେ ଭଲ ପାଆନ୍ତି ସାର୍ଙ୍କୁ? ତେଣୁକରି 2000 କୋଟି ଲଗେଇବା ବ୍ୟବସ୍ଥା। ଆପଣ ସବସ୍କ୍ରାଇବ୍ କରିବେ, ଯେତେ ମାତ୍ରାରେ ସେତେ ସାଙ୍ଗମାନେ ସେୟାର କରିବେ। ଯିଏ ରାବଣ ମୁଭି ଦେଖିବାକୁ ଇଚ୍ଛୁକ, ସିଏ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ସାରା ୱାର୍ଲଡ଼ରେ ନାଁ ରଖିବ ଏ ରାବଣ ମୁଭି। 2000 କୋଟି ଟଙ୍କାର ବଜେଟ୍ ଏଇଟା ତ ଆଉ ପଛରେ ହେବ। ବାହୁବଳୀ ବି ସୁପର ହିଟ୍ ହେବ ଏ ରାବଣ ମୁଭିଟା। ହଁ, ବାହୁବଳୀ ନିଶ୍ଚିତ ଭାବେ ସୁପର ହିଟ୍ ହେବ। 2000 କୋଟି ଲଗେଇବା ହେବ, ଯାଉ 2000 ଯାଉ, କିନ୍ତୁ ରାବଣ ମୁଭି ନିଶ୍ଚିତ ଭାବେ ହେବ। ରାବଣ ଅନୁଭବ ସାର୍ଙ୍କର ଏତେ ଦିନର ଗୋଟେ ସ୍ୱପ୍ନ ରାବଣ ମୁଭିକୁ ନେଇ, ରାବଣ ମୁଭି ନିଶ୍ଚିତ ହେବ। ଆଉ ମୁଭି ନହେଲେ ଅସୁବିଧା ହେବ, କାରଣ ଡିକ୍ଲେୟାର ହେଇଯାଇଛି ଯେହେତୁ ବଡ଼ ବଜେଟ୍ରେ ଆସିବାକୁ ଯାଉଛି। 2023 ତ ସରିଗଲା ହେଇଛି, 2023 ସରିଗଲାଣି, ଅକ୍ଟୋବର ସରିଗଲାଣି, ନଭେମ୍ବର, ଡିସେମ୍ବର 2024 ହେଇଯିବ। ଆପଣ ଯଦି ଚାହୁଁଛନ୍ତି ଆସିବେ ବୋଲେ ତାହେଲେ ସୁଟିଂ ତ।